ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ଭୂଗୋଳ କାଲାଂଶରେ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ। ଆଜି ଆମେ ଭୂଗୋଳରେ ପଢ଼ିବା ମହାଦେଶମାନଙ୍କ ମଧ୍ୟରୁ ଆଫ୍ରିକା ମହାଦେଶ ବିଷୟରେ। ଆମେ ଜାଣିଛୁ, ଆଫ୍ରିକା ମହାଦେଶ ହେଉଛି କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାଦେଶ। ଏହି ମହାଦେଶ ଏହାର ପୂର୍ବ ଓ ଦକ୍ଷିଣରେ ଭାରତ ମହାସାଗର, ପଶ୍ଚିମରେ ଆଟଲାଣ୍ଟିକ ପ୍ରଧାନ ସହରଗୁଡ଼ିକ ବିଷୟରେ। ଏହି ମହାଦେଶର ସହରଗୁଡ଼ିକ ମଧ୍ୟରେ ରହିଛି ଜୋହାନ୍ସବର୍ଗ, ଆଦିସ ଆବାବା, ଖାର୍ତୁମ, ତ୍ରିପୋଲି, କାଇରୋ, ଲାଗୋସ ଇତ୍ୟାଦି। କାଇରୋ ହେଲା ମିଶର ଦେଶର ରାଜଧାନୀ ଏବଂ ଆଫ୍ରିକା ମହାଦେଶର ବୃହତ୍ତମ ସହର। ଏହା ମଧ୍ୟ ଏକ ଶିଳ୍ପ, ବାଣିଜ୍ୟ ତଥା ସଂସ୍କୃତିର ସହର ଅଟେ। ଏଠାରେ ଅନେକ ପିରାମିଡ଼ ଅଛି। ପିରାମିଡ଼ ଗୁଡ଼ିକ ହେଲା ମିଶର ଦେଶର ପୂର୍ବ ରାଜାମାନଙ୍କର କବର ସ୍ଥଳୀ। ସେତେବେଳେ ଲୋକମାନେ ବିଶ୍ୱାସ କରୁଥିଲେ ଯେ ପୁନର୍ଜନ୍ମ, ମଣିଷ ମଲା ପରେ ତା'ର ପୁନର୍ଜନ୍ମ ହୁଏ। ତେଣୁ ସେତେବେଳେ ମିଶର ଦେଶର ରାଜାମାନେ, ଏମାନଙ୍କୁ ଫାରୋ କୁହାଯାଉଥିଲା, ତ ସେମାନେ ମଲା ପରେ ସେମାନଙ୍କ ସହିତ, ସେମାନଙ୍କ ମୃତ ଶରୀର ସହିତ ସେମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେମାନଙ୍କର ପ୍ରିୟ ଜିନିଷ ତଥା ଦାସ ଦାସୀ ଏବଂ ସେମାନଙ୍କର ଘୋଡ଼ା ହଉ, ହାତୀ ହଉ, ଯାହା ସେମାନଙ୍କର ପ୍ରିୟ ଥିଲା, ସେ ସମସ୍ତଙ୍କୁ ମିଶିକି ସେମାନେ ସେଠାରେ ସମାଧି ବା କବର ବନାଉଥିଲେ। ଏବେ ଆମେ ଜାଣିବା, ଅନେକ କ୍ଷେତ୍ରରେ ଅନେକ ଲୋକ ନିଯୁକ୍ତି ପାଇ ଜୀବିକା ନିର୍ବାହ କରିଥାନ୍ତି।